ଦର୍ପଣ ଗ୍ରାମ ପଞ୍ଚାୟତ। ନା, ଇଏ ତ ଆପଣ ଜାଣୁଛନ୍ତି, ଆଜି ସାରା ଭାରତ ବର୍ଷରେ ଜିନିଷ ପାଳନ ହେଉଛି। ତା ଭିତରୁ ମଧ୍ୟ ପଞ୍ଚାୟତ ଅଛି। ଏଠି ଲୋକମାନେ ତାଙ୍କର ସ୍ୱେଚ୍ଛାକୃତ ଭାବରେ ପ୍ରତିବର୍ଷ ପରି ଆମର ଆସିକି ଏଠି ପହଞ୍ଚନ୍ତି। ଲୋକଙ୍କର ଇଚ୍ଛା ଆଗ୍ରହ ଆପଣ ଜାଣୁଛନ୍ତି, ଯେଉଁଭଳିଆ ଭଲ ପାଇବା ଲୋକଙ୍କର ଅଛି ପତାକା ପ୍ରତି ଆଉ ଦେଶ ପାଇଁ ଯେଉଁ ଦେଶପ୍ରେମ ତାଙ୍କର ଅଛି, ସେଥିପାଇଁ ସେମାନେ ଏଠି ଆସି ସମସ୍ତେ ପତାକା ଉତ୍ତୋଳନ ଭାଗ ନିଅନ୍ତି।
ମହାମନି
ଯେଉଁ ମହାମନୀଷୀମାନେ ଆମ ଦେଶକୁ ସ୍ୱାଧୀନ ଦେଇଥିଲେ, ପ୍ରଥମେ ତାଙ୍କ ପାଖରେ ଆମେ ସମସ୍ତେ ପ୍ରଣାମ ଜଣାଉଛୁ ଏବଂ ଦେଶବାସୀ ତାଙ୍କ ପାଖରେ ଋଣୀ ଜୀବନ ସାରା। ତେଣୁ ତାଙ୍କର ଏଇ ମହାନ କାମ ପାଇଁ ସମସ୍ତେ ଦେଶ ଗର୍ବିତ ଆଉ ତାଙ୍କୁ ମନେ ପକାଉଛୁ। ଧନ୍ୟବାଦ।
ମିଶ୍ର, ସିହା ଗ୍ରାମ ପଞ୍ଚାୟତର। ବହୁତ ଲୋକମାନେ ଆସି ଖୁସି ଉଲ୍ଲାସର ସହିତ ସକାଳୁ ଆମେ 7:30ରେ ବାହାରିଛୁ। ଆଉ ଏବେ ଗ୍ରାମ ସଭାର ପାଇଁ ପ୍ରିପାରେସନ୍ ଚାଲିଛି। ଆଲୋଚନା ହେବ, ଯେତେ ଅଧିକ ଲୋକ ଆସିବେ ତା ଅନୁସାରେ ପ୍ରୋଜେକ୍ଟ ସବୁ ଦିଆଯିବ, ଲେଖାଯିବ, ଆଗକୁ କେମିତି କାମ ହେବ ସେ ବିଷୟରେ ଆଲୋଚନା କରୁଛନ୍ତି। କାହିଁକି କ'ଣ ହେଇନି ସେଥିପାଇଁ ମଧ୍ୟ ପଚାରୁଛନ୍ତି।
ପତାକା ତ ଏହା ପଛରେ କାରଣ କ'ଣ?
କାରଣ ନିଜର ଉତ୍ସାହ। ଆଉ ଯେହେତୁ ପଞ୍ଚାୟତରେ ହେଉଛି, ପୁରା ପଞ୍ଚାୟତ ହେଉଛି ଆମର ଘର, ପୁରା ପଞ୍ଚାୟତବାସୀଙ୍କର ଇଏ ହେଉଛି ଅଫିସ୍। ଯିଏ ମନ ଯେତିକି ଆସିବେ। ତ ସାଧାରଣ ପିଲାମାନେ ଯେମିତି ସ୍କୁଲ ପଳାନ୍ତି କିମ୍ବା ଅନ୍ୟ କିଏ କେହି ଯଦି କେଉଁ ଇନଷ୍ଟିଚ୍ୟୁଟ୍ରେ ଅଛନ୍ତି, ସେମାନେ ତାଙ୍କ ଇନଷ୍ଟିଚ୍ୟୁସନକୁ ଯାଉଛନ୍ତି। କିନ୍ତୁ ଯେଉଁ ସାଧାରଣ ଲୋକ ଯେଉଁମାନେ ପଞ୍ଚାୟତରେ ରହୁଛନ୍ତି, ତାଙ୍କ ପାଇଁ ଇନଷ୍ଟିଟ୍ୟୁସନ୍ ହେଲା ଆମ ପଞ୍ଚାୟତ। ତେଣୁ ସେମାନେ ସ୍ୱଇଚ୍ଛାରେ ଏଠି ଆସି ସ୍ୱାଧୀନତା ଦିବସ ପାଳନ କରୁଛନ୍ତି।
ସ୍ୱାଧୀନତା ଦିବସ ଲାଗି
ତାଙ୍କ ଉଦ୍ଦେଶ୍ୟରେ, ବାସ୍ତବରେ ତାଙ୍କରି ପାଇଁ ହିଁ ଏ ସ୍ୱାଧୀନତା ଦିବସ ଆମେ ପାଳନ କରୁଛୁ। ଯେମିତି ମା ବାପା ବା ପୂର୍ବପୁରୁଷ ପିତୃପୁରୁଷଙ୍କ ଆଶୀର୍ବାଦ ଭଳି ସେମାନେ ଯେଉଁ କଷ୍ଟ କଲେ, ଯେଉଁ ଆତ୍ମବଳିଦାନ ଦେଲେ, ତାର ଫଳ ଆମେ ଭୋଗୁଛୁ, ଆମେ ତାଙ୍କର ସ୍ୱାଦ ଚାଖି ପାରୁଛୁ। ସେଇଭଳି ତାଙ୍କୁ ଆମେ ମନେ ରଖିବା କେମିତି ସ୍ୱାଧୀନତା ଦିବସ କ'ଣ, କାହିଁକି 15 ଅଗଷ୍ଟ ପାଳନ କରାହେଉଛି, ପତାକା ଦିବସ କ'ଣ, ପତାକା କାହିଁକି ଉତ୍ତୋଳନ କରାହେଉଛି, ପତାକାର କଲର୍ କାହିଁକି ଅଛି, ସେ ଆମକୁ କ'ଣ ନିଦର୍ଶନ ଦେଉଛି, ସବୁର ପ୍ରତୀକ କ'ଣ, ତାର ଉଦ୍ଦେଶ୍ୟ କ'ଣ, ପିଲାମାନେ ଠିକ୍ସେ ବୁଝିପାରିବେ। ଆମ ପରପିଢ଼ି ଯେମିତି ଏସବୁ ଜିନିଷ ଫିଲ୍ କରିପାରିବେ ଏବଂ ସବୁଦିନ ପାଇଁ ମନେ ରଖିବେ, ସେଥିପାଇଁ ବର୍ଷ ବର୍ଷ ଧରିକି ଆମେ ସ୍ୱାଧୀନତା ଦିବସ, ସ୍ୱତନ୍ତ୍ରତା ଦିବସ ଭଳି ଜାତୀୟ ପର୍ବ ଗୁଡ଼ିକ ପାଳନ କରୁ।
ଶିକ୍ଷକ, ଲାଲବାହାଦୁର ସରକାରୀ ଉଚ୍ଚ ବିଦ୍ୟାଳୟ, ଦର୍ପଣ।
ସାର୍, ଆପଣଙ୍କ ବିଦ୍ୟାଳୟରେ
ପ୍ରଥମେ ତ ମୁଁ ସମସ୍ତଙ୍କୁ 78ତମ ସାଧାରଣ ସ୍ୱାଧୀନତା ଦିବସରେ ସମସ୍ତଙ୍କୁ ଶୁଭେଚ୍ଛା ଶୁଭକାମନା ଜଣାଉଛି। ଆଜି ସର୍ବଭାରତୀୟ ସ୍ତରରେ ସ୍ୱାଧୀନତା ଦିବସ ପାଳନ କରାଯାଉଛି। ଏହା ଆମ ପାଇଁ ଏକ ଗର୍ବ ଗୌରବର ଦିନ। ବହୁ ସଂଗ୍ରାମ ଫଳରେ, ପ୍ରାୟ 300 ବର୍ଷର ସଂଗ୍ରାମ ଫଳରେ ଆମେ ସ୍ୱାଧୀନତା ହାସଲ କରିଛୁ। ଏହି ଗୌରବମୟ ଦିନଟିକୁ ବଳିଦାନ ଦେଇଥିବା ବରପୁରୁଷମାନଙ୍କୁ ମନେ ପକାଇବା ପାଇଁ ଆମେ ଆମର ଭାରତ ମାତାର ଛାତି ଉପରେ ଫର ଫର ହେଇ ଉଡ଼ୁଥିବା ପତାକାକୁ ପ୍ରଥମେ ଆମେ ସଲାମ କରିବା ଏବଂ ଦେଶ ବୀରମାନଙ୍କୁ ସଲାମ କରିବା। ଏହି ଅବସରରେ ଆମ ବିଦ୍ୟାଳୟ ତରଫରୁ ବିଭିନ୍ନ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ପ୍ରଥମେ ସକାଳ 6:30 ମଧ୍ୟରେ ପ୍ରଭାତ ଫେରି କରିଥିଲୁ। ତାପରେ 7:30 ମଧ୍ୟରେ ପତାକା ଉତ୍ତୋଳନ କରିଥିଲୁ, ଜାତୀୟ ସଙ୍ଗୀତ ଗାନ କରିଥିଲୁ। ଏକ ସାଧାରଣ ସଭା ଆୟୋଜନ କରି ଦେଶ ମାତୃକା ପାଇଁ ବଳିଦାନ ଦେଇଥିବା ବୀରପୁରୁଷମାନଙ୍କୁ ମନେ ପକାଇ ସ୍ୱାଧୀନତା ପାଇବା ପାଇଁ ସେଇ ଯେଉଁ କିମ୍ବଦନ୍ତୀ ଗାଥା ଗୁଡ଼ିକ ବା ଇତିହାସ ଗୁଡ଼ିକ ଆମ ପିଲାମାନେ
ମୁଁ ପ୍ରମୋଦ କୁମାର ବେହେରା, ଶାରୀରିକ ଶିକ୍ଷା ଶିକ୍ଷକ, ଲାଲବାହାଦୁର ସରକାରୀ ଉଚ୍ଚ ବିଦ୍ୟାଳୟ, ଦର୍ପଣଗଡ଼। 6ଟା 30 ମିନିଟ୍ରେ ସରକାରଙ୍କ ନୀତି ନିୟମ ଅନୁସାରେ ଆମେ ପ୍ରଭାତ ଫେରି କରିଥିଲୁ। 7ଟା 30ରେ ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା। ଏଥିରେ ପ୍ରଧାନ ଶିକ୍ଷକ ଅମ୍ବୁଜ କୁମାର ଦାସ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ତତ୍ପରେ ପରେ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ମାର୍ଚ୍ଚ ଫାଷ୍ଟ ମଧ୍ୟ ହୋଇଥିଲା। ଏଥିରେ ସରକାରୀ ଉଚ୍ଚ ବିଦ୍ୟାଳୟର ଅନେକ ପିଲା ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଶିକ୍ଷକମାନଙ୍କର ଅଭିଭାଷଣ ଦେଇଥିଲେ, ଛାତ୍ରଛାତ୍ରୀମାନଙ୍କର ଅଭିଭାଷଣ ମଧ୍ୟ ଦେଇଥିଲେ ଏବଂ ଛାତ୍ରଛାତ୍ରୀମାନେ ଆନନ୍ଦ ଉଲ୍ଲାସର ସହିତ ଏହି 78ତମ ସ୍ୱାଧୀନତା ଦିବସ ପାଳନ କରିଥିଲେ।
ସାର୍, ଯେଉଁ ମହାମନୀଷୀମାନେ
ନିଶ୍ଚିନ୍ତ ଭାବରେ ସେହି ମହାମନୀଷୀମାନଙ୍କର ନୀତି ଏବଂ ଆଦର୍ଶରେ ଆମେ ନିଶ୍ଚିତ ଭାବରେ ପରିଚାଳିତ ହେବା ଆବଶ୍ୟକ। ଯେଉଁମାନେ ଆମ ଦେଶକୁ, ଦେଶ ପାଇଁ ପ୍ରାଣବଳି ଦେଇଛନ୍ତି, ତାଙ୍କୁ ଆମେ ଚିରଦିନ ପାଇଁ ମନେ ରଖିଛୁ ଏବଂ ତାଙ୍କର ନୀତି ଆଦର୍ଶରେ।